ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 3 ଚାଲ ଆମେ ଗଣିବା ପାଠଟିର କାର୍ଯ୍ୟଫର୍ଦ୍ଦ 1ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2ଟିକୁ ଆଲୋଚନା କରିଥିଲେ। ଆଜି ଆମେ ପ୍ରଶ୍ନ ନମ୍ବର 3 ଠାରୁ ଆଲୋଚନା କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାହେଲେ ପିଲାମାନେ, ପୂର୍ବ ଭିଡ଼ିଓଟିକୁ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ହେଲା, ଠିକ୍ ଅଛି। ତାହେଲେ ଏଠାରେ ଦେଖ, ପ୍ରଶ୍ନ ନମ୍ବର 3 ହେଲା ପିଲାମାନେ, ପ୍ରତି ଧାଡ଼ିରେ ଖାଲି ସ୍ଥାନରେ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ପିଲାମାନେ, ପ୍ରଶ୍ନଟିକୁ ବୁଝିପାରିଲ ଯେ ପ୍ରତି ଧାଡ଼ିରେ ଖାଲି ସ୍ଥାନ ଅଛି, ଆମେ ସେଇ ଖାଲି ସ୍ଥାନରେ ସଂଖ୍ୟା ଗୁଡ଼ିକୁ ଲେଖିବା। ହେଲା, ଏଠାରେ ଦେଖ ପିଲାମାନେ, ପ୍ରଥମ ସଂଖ୍ୟାଟି ହେଉଛି 100 ବା 100। ତାପରେ ସଂଖ୍ୟାଟି ଦେଖ 101। ତାହେଲେ 101ର ପରବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? 102। ହେଲା, ତାପରେ 102 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? 103। ହେଲା, ତାପରେ ଦେଖ 103ର ପରବର୍ତ୍ତୀ ସଂଖ୍ୟା 104। ହେଲା, 104। ତାପରେ ଏଠାରେ ଲେଖା ଅଛି 105 ସଂଖ୍ୟା। ତାପରେ ଦେଖ ପିଲାମାନେ, 105 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କହିପାରିବ? 106। ହେଲା, ତାପରେ 106ର ପରବର୍ତ୍ତୀ ସଂଖ୍ୟା 107। ଏଠାରେ 108 ଲେଖା ଅଛି। ତାପରେ 108ର ପରବର୍ତ୍ତୀ ସଂଖ୍ୟା ପିଲାମାନେ 109। ହେଲା, ବା 109। ତାପରେ 110 ବା 110 ସଂଖ୍ୟାଟି ଏଠାରେ ଲେଖାଯାଇଛି। ବୁଝିପାରିଲ ପିଲାମାନେ? ସେହିପରି ଆମେ ଏଠାରେ ସଂଖ୍ୟା ଗୁଡ଼ିକୁ ଲେଖିବା। ହେଲା, ତାପରେ ଦେଖ ପିଲାମାନେ, 221 ସଂଖ୍ୟା। ଏଠାରେ 221 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଲେଖାଯାଇଛି, ଯାହାକି 222। ହେଲା, ତାପରେ ଦେଖ 222ର ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ଲେଖିବା। ତାହେଲେ କ'ଣ ପିଲାମାନେ ହେବ? 223। ହେଲା, 223। ତାପରେ 223ର ପରବର୍ତ୍ତୀ ସଂଖ୍ୟା 224। ହେଲା ପିଲାମାନେ, ବୁଝିପାରିଲ ତ? ଦେଖ, ଏଠାରେ ପୁଣି 225 ଲେଖା ଅଛି। 224ର ପରବର୍ତ୍ତୀ ସଂଖ୍ୟା 225 ଲେଖାଯାଇଛି। ତାପରେ ଆମେ 225 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ଲେଖିବା। କ'ଣ ହେବ ପିଲାମାନେ କହିପାରିବ? 226। ତାପରେ 227, ତାପରେ 228, ତାପରେ 229, ତାପରେ 230, ତାପରେ 231। ହେଲା ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ଦେଖ, 221, 222, 223, 224, 225, 226, 227, 228, 229, 230, 231। ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, ସେଇ ସଂଖ୍ୟାଟି ହେଉଛି 331। ତାହେଲେ 331 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ପିଲାମାନେ କହିପାରିବ? 332। ହେଲା, ଏଠାରେ ଦେଖ 333 ଲେଖା ଅଛି। ତାହେଲେ 333 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା 334, ତାପରେ 335। ଏଠାରେ 336 ଲେଖା ଅଛି। ହେଲା, ତାହେଲେ 336 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଲେଖିବା 337। ହେଲା, ଏଠାରେ ଦେଖ 338 ସଂଖ୍ୟା ଲେଖା ଅଛି। ତାପରେ 339, ତାପରେ 340, ତାପରେ 341। ହେଲା, ବୁଝିପାରିଲ ପିଲାମାନେ? ପୁଣି ଦେଖ ତା ତଳକୁ, ଏହି ସଂଖ୍ୟାଟି କେତେ? 452। ହେଲା, 452, ତାପରେ 453। ତାପରେ ଏଠାରେ ଆମେ ଲେଖିବା କେଉଁ ସଂଖ୍ୟାଟିକୁ ଲେଖିବା? 453ର ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା, ଯାହାକି 454। ହେଲା, 454, ତାପରେ 455, ତାପରେ 456, ତାପରେ 457। ଏଠାରେ 458 ଲେଖା ଅଛି। ହେଲା, ତାପରେ 400।
59 ଲେଖିବା, ତାପରେ 460। ଏଠାରେ ଦେଖ, 461 ଲେଖା ଅଛି। ତାପରେ 461ର ପରବର୍ତ୍ତୀ ସଂଖ୍ୟା ଲେଖିବା 462। ହେଲା। ତା ତଳକୁ ଦେଖ ପିଲାମାନେ, 572 ସଂଖ୍ୟା। ତାହେଲେ 572 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା 573। 574 ଲେଖା ଅଛି। ହେଲା। ପୁଣି ଆମେ କ'ଣ ଲେଖିବା? 574 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା, ଯାହାକି 575। ଏଠାରେ 576 ଅଛି। 577, 578, 579, 580, 581, 582। ହେଲା, ବୁଝିପାରିଲ ପିଲାମାନେ? ସେହିପରି ଦେଖ ପୁଣି 643। ଏହି ସଂଖ୍ୟାଟି ହେଉଛି ପିଲାମାନେ 643। ତାହେଲେ ଆମେ ତା ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା 644, ତାପରେ 645, 646, 647। ଏଠାରେ 648 ଅଛି। ତାପରେ 649, ତାପରେ 650, 651, 652, ତାପରେ 653। ହେଲା ପିଲାମାନେ? ଦେଖ ପିଲାମାନେ, 551 ଲେଖା ଅଛି, ଏଇଟା ଭୁଲ। ତାହେଲେ ଏଠାରେ ଆମେ 651 କରିବା। ହେଲା କ'ଣ? 651। ତାପରେ ଦେଖ 762, 763। ତାହେଲେ ଆମେ ଏଠାରେ ଲେଖିବା 764, 765, 766, 767। ହେଲା। ତାପରେ 768 ଅଛି। ତାପରେ 769, 770, ତାପରେ 771, ତାପରେ 772 ଲେଖା ଅଛି। ହେଲା। ତା ତଳକୁ ଦେଖ ପିଲାମାନେ, 877। 877 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ହେଉଛି 878। ତାହେଲେ ଆମେ ଏଠି ଲେଖିବା 879, ତାପରେ 880। ହେଲା। ଏଠାରେ ଦେଖ 881 ଅଛି। ତାପରେ 882, 883, 884, 885, 886, ତାପରେ 887। ହେଲା। ତାପରେ ଦେଖ 988। 988 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ପିଲାମାନେ କହିପାରିବ 989, ତାପରେ 990। ହେଲା। ତାପରେ ଦେଖ ପିଲାମାନେ କ'ଣ ହେବ? 991, ତାପରେ 992, 993, 994, 995, ତାପରେ 996, 997, ତାପରେ 998। ହେଲା ପିଲାମାନେ? ବୁଝିପାରିଲ ପିଲାମାନେ? ଏହିପରି ଲେଖିବ। ଦେଖ, ଆଉଥରେ କହିଦେଉଛି, 988, ତାପରେ 989, ତାପରେ 990, 991, 992, 993, 994, 995, 996, 997, 998। ହେଲା, ବୁଝିପାରିଲ ପିଲାମାନେ? ଏହିପରି ଲେଖିବ। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4ଟିକୁ ଆଲୋଚନା କରିବା। ଏଠାରେ ଦେଖ ଯେ ତଳ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନଟିକୁ 92, ତାପରେ ଦେଖ 94, ତାପରେ 96, ତାପରେ 98 ସଂଖ୍ୟା ଦିଆଯାଇଛି। ଏଠାରେ ଦେଖ ପିଲାମାନେ, ଦୁଇ ଦୁଇ ଲେଖାଏଁ ସଂଖ୍ୟା ବଢ଼ି ଚାଲିଛି, ଯାହାକି ଦେଖ ପିଲାମାନେ ଯେ 92 ସଂଖ୍ୟାରେ ଯଦି ଆମେ 2 ଯୋଗ କରିଦେବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟାଟି ପାଇଯିବା, ଯାହାକି 2ରେ 2 ମିଶିଲେ 4, ତାପରେ 9, 94 ହେଲା। ତାପରେ ଦେଖ, 94ର ସଂଖ୍ୟାଟିରେ ଯଦି ଆମେ ପୁଣି 2 ମିଶାଇ ଦେବା ବା 2 ଯୋଗ କରିଦେବା, ତାହେଲେ ହେଇଯିବ ପିଲାମାନେ କେତେ? 96 ହେଲା। ତାପରେ ଦେଖ ପିଲାମାନେ, 96 ସଂଖ୍ୟାଟିରେ ଯଦି ଆମେ ପୁଣି 2 ଯୋଗ କରିଦେବା, ତାହେଲେ ଦେଖ ପିଲାମାନେ, କେତେ ପାଇବା? 98। ତାହେଲେ 98 ସଂଖ୍ୟାଟିରେ ଯଦି ପୁଣି ଆମେ 2 ଯୋଗ କରିଦେବା ବା ମିଶାଇ ଦେବା, ତାହେଲେ ଆମେ ସେଇ ସଂଖ୍ୟାଟିକୁ ପାଇପାରିବା। ତାହେଲେ କେତେ ହେବ ପିଲାମାନେ, କହିପାରିବ? କେତେ ହେବ? 100 ହେଲା। 100। 100 ସଂଖ୍ୟାଟିରେ ପୁଣି ଆମେ 2 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ? 102 ହେଲା। 102। ପୁଣି 102 ସଂଖ୍ୟାଟିରେ ଯଦି ପୁଣି 2 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ, କହିପାରିବ? 104। କେତେ? 104। ଏଠାରେ ଆମେ ଲେଖିବା 104। ତାପରେ ପୁଣି ଯଦି ଆମେ 104 ସଂଖ୍ୟାଟିରେ ଯଦି 2 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ? 106। ତାହେଲେ ଆମେ ଏଠାରେ 106 ସଂଖ୍ୟାଟିକୁ ଲେଖିବା। ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ ଖ। ଏଠାରେ ଦେଖ, 107, 110, 113, 116। ଏଠାରେ ଦେଖ ପିଲାମାନେ, ତିନୋଟି ସଂଖ୍ୟା ବଢ଼ି ଚାଲିଛି। ହେଲା, ଯେମିତି 107ରେ ଯଦି ଆମେ 3 ଯୋଗ କରିଦେବା, ତାହେଲେ ଦେଖ କେତେ ହେବ ପିଲାମାନେ, କହିପାରିବ? 110। ଦେଖ, 110। ପୁଣି ଯଦି 110ରେ ଯଦି ଆମେ 3 ଯୋଗ କରିଦେବା ବା ମିଶାଇ ଦେବା, ତାହେଲେ କେତେ ହେବ ପିଲାମାନେ? 113। ଦେଖ, 113 ଲେଖା ଅଛି। ତାପରେ ଦେଖ, 113ରେ ଯଦି 3 ଯୋଗ କରିଦେବା, 116 ହେଲା। ତାହେଲେ 116 ସଂଖ୍ୟାଟିରେ ଯଦି ଆମେ 3 ଯୋଗ କରିଦେବା, ତାହେଲେ କେତେ ହେବ କହିପାରିବ ପିଲାମାନେ? 119। ତାହେଲେ ଏଠାରେ ଆମେ 119 ଲେଖିବା। ହେଲା, ପୁଣି 119 ସଂଖ୍ୟାଟିରେ ଯଦି ଆମେ 3 ଯୋଗ କରିଦେବା ବା ମିଶାଇ ଦେବା, ତାହେଲେ କେତେ ହେବ କହିପାରିବ? କହିପାରିବ ପିଲାମାନେ? 122। ତାହେଲେ ଆମେ ଏଠାରେ 122 ଲେଖିବା। ହେଲା, ପୁଣି 122 ସଂଖ୍ୟାଟିରେ ପୁଣି ଆମେ 3 ଯୋଗ କରିବା। ହେଲା, 122 ସଂଖ୍ୟାଟିରେ ଯଦି ଆମେ 3 ଯୋଗ କରିଦେବା, ତାହେଲେ କେତେ ହେବ କହିପାରିବ ପିଲାମାନେ? 125। 125 ଏଠାରେ ଲେଖିଦେବା। ପୁଣି ଆମେ 125 ସଂଖ୍ୟାଟିରେ 3 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ? 128। ତାହେଲେ ଏଠାରେ ଆମେ 128 ଲେଖିବା। ଏହିପରି ପିଲାମାନେ ନିଶ୍ଚିତ ଭାବରେ ଲେଖିପାରିବ। ହେଲା, ତାପରେ ଦେଖ ଗ। ଗ ପ୍ରଶ୍ନଟିକୁ ଦେଖ। ଏଠାରେ 200, ତାପରେ 205, ତାପରେ 210, ତାପରେ 215। ଏଠାରେ ପିଲାମାନେ 5 ଯୋଗ କରାଯାଇଛି। 200 ସଂଖ୍ୟାଟିରେ ଯଦି ଆମେ 5 ଯୋଗ କରିଦେବା, ତାହେଲେ 205 ହେଲା। ପୁଣି 205 ସଂଖ୍ୟାଟିରେ ଯଦି 5 ଯୋଗ କରିଦେବା, ତାହେଲେ 210 ହେଲା। ସେହିପରି 215। ତାହେଲେ 215 ସଂଖ୍ୟାଟି ଯଦି ଆମେ 5 ଯୋଗ କରିଦେବା, କେତେ ହେବ? 220। ତାପରେ 220ରେ ଯଦି ଆମେ 5 ଯୋଗ କରିଦେବା, 225। ତାପରେ ଯଦି ଆମେ 225 ସଂଖ୍ୟାଟିରେ 5 ଯୋଗ କରିଦେବା, 230। ଯଦି ଆମେ 230 ସଂଖ୍ୟାଟିରେ ଯଦି ପୁଣି 5 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ? 235। ହେଲା, ବୁଝିପାରିଲ? 200, 205, 210, 215, 220, 225, 230, 235। ହେଲା, ବୁଝିପାରିଲ? ସେହିପରି ଏଠାରେ ପୁଣି ଲେଖିବ ଦେଖ ଘ, 290, ପୁଣି 300, ପୁଣି 310, ପୁଣି 320। ଏଠାରେ ଦେଖ ପିଲାମାନେ, 10 ଲେଖାଏଁ ଯୋଗ କରାଯାଇଛି। ଦେଖ, 290ରେ ଯଦି ଆମେ 10 ଯୋଗ କରିଦେବା, ତାହେଲେ 300 ହେଉଛି। ତାପରେ 300ରେ ଯଦି ଆମେ 10 ଯୋଗ କରିଦେବା, 310 ହେଲା। ସେହିପରି 310 ସଂଖ୍ୟାଟିରେ ଯଦି ଆମେ 10 ଯୋଗ କରିଦେବା, 320 ହେଲା। ତାହେଲେ 320 ସଂଖ୍ୟାରେ ଯଦି ପୁଣି ଆମେ 10 ଯୋଗ କରିଦେବା, କେତେ ହେବ? 330। ତାପରେ 340, ତାପରେ 350, ତାପରେ 360। ହେଲା, କେତେ? 360। ବୁଝିପାରିଲ? ତାପରେ ଦେଖ ଉଁ, ଏଠାରେ ଦେଖ ପିଲାମାନେ, ସଂଖ୍ୟା ଗୁଡ଼ାକ ଦେଖିପାରୁଛ? 100, 200, 300, 400। ଏଠାରେ 100 ଲେଖାଏଁ ଯୋଗ କରାଯାଇଛି। 100 ହେଲା, 100ରେ 100 ମିଶିଲେ 200, 200ରେ 100 ମିଶିଲେ 300, 300ରେ 100 ମିଶିଲେ 400, ପୁଣି 400ରେ 100 ମିଶିଲେ 500, ତାପରେ 100 ମିଶିଲେ 600, 600ରେ 100 ମିଶିଲେ 700, 700ରେ ପୁଣି 100 ମିଶିଲେ କେତେ ହେବ ପିଲାମାନେ? 800। ତାହେଲେ ଏଠାରେ 800 ଲେଖିଦେବ। ହେଲା, 400, 500, 600, 700, 800। ହେଲା, ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, ପୁଣି ଚ। ଏଠାରେ ଦେଖ 900, 800, 700, 600। ଏଠାରେ କ'ଣ କରାଯାଇଛି ପିଲାମାନେ ଦେଖ। ଏଟା ଦେଖ, 900 ପରେ ପୁଣି 800 ହେଲା। କାହିଁକି ହେଲା? କାହିଁକି ନା ଏଠାରେ 900ରୁ କ'ଣ କରାହେଇଛି? 100 ବିୟୋଗ କରାଯାଇଛି ବା କଟା ଦିଆଯାଇଛି। ହେଲା, କଟଣ କରା ଦିଆଯାଇଛି। ତାହେଲେ କେତେ ହେଲା ପିଲାମାନେ? 900ରୁ 100 ଗଲେ 800, 800ରୁ 100 ଗଲେ 700, 700ରୁ 100 ଗଲେ 600, 600ରୁ 100 ଗଲେ କେତେ ପିଲାମାନେ ହେବ? 500। 500ରୁ 100 ଗଲେ 400, 400ରୁ 100 ଗଲେ କେତେ ହେବ ପିଲାମାନେ? 300। 300ରୁ 100 ଗଲେ କହିପାରିବ? 200। ହେଲା, ତାହେଲେ 200, 300, 400, 500, 600, 700, 800, 900। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ସେହିପରି ଏଠାରେ ମଧ୍ୟ ଦେଖ ଦିଆହେଇଛି 410। 410ରୁ 10 କଟା ଯାଇଛି। ଦେଖ, 410ରୁ ଯଦି 10 ବିୟୋଗ କରାଗଲା ବା କଟାଣ କରାଗଲା, ତାହେଲେ କେତେ ହେଲା? 400। 400ରୁ ପୁଣି କ'ଣ କରାଯାଇଛି? 10 କଟାଯାଇଛି, 390 ହେଲା। ତାପରେ 10 କଟା ହେଇଛି, 380। ତାହେଲେ 10 କଟିଲେ କେତେ ହେବ ପିଲାମାନେ? 380ରୁ 370, ତାପରେ 360, ତାପରେ 350, ତାପରେ 340। ତାହେଲେ ପିଲାମାନେ ବୁଝିପାରିଲ? 340, 350, 360, ତାପରେ ଏଠାରେ 370, 380, 390, ତାପରେ 400, 410। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 2 ଠାରୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ଏଇ ଭିଡ଼ିଓଟି ପିଲାମାନେ ଭଲ ଲାଗିଲା, ଲାଇକ୍ଟେ ନିଶ୍ଚିତ ଭାବରେ କର। ଯଦି ଭଲ ଲାଗିଲାନି, କମେଣ୍ଟ କର। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତା ପାଖରେ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅ। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।